ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଦେଖିବା କିଛି ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ରେସିପି। ତ ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ଗ୍ଲାସ୍ ଜାର୍ରେ କ୍ଷୀର ନେଇନେଲି। ତାପରେ ସେଥିରେ ମୁଁ ଓଟ୍ସ ନେଇନେଲି। ଓଟ୍ସକୁ ଆପଣ ଭାଜିକି ନେଲେ ବି ବହୁତ ଭଲ ହେବ। ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ଡେଟ୍ସ ନେଇନେଲି, ଆଲମଣ୍ଡ ନେଇ ନେଇଥିଲି, କିସମିସ୍ ନେଇ ନେଇଥିଲି, ସେଥିରେ ସେଉ ନେଇନେଲି ଆଉ ଆପଲ୍ ନେଇନେଲି, ସରି, ସେଉ ନେଇନେଲି ଆଉ କଦଳୀ ନେଇନେଲି। ତାକୁ ଭଲସେ ମିକ୍ସ କରିକି, ହଁ, ସେଥିରେ ମହୁ ବି ଦେଇଥିଲି, ଭଲସେ ମିକ୍ସ କରିକି ଫ୍ରିଜରେ ରଖିକି ଏଠି ଦେଖନ୍ତୁ, ଏଟାକୁ ପିଇଦେଲି। ଆପଣ ସକାଳୁ ସକାଳୁ ୟାକୁ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ବନେଇଥିଲି ଅଟାର ଚିଲା। ତ ମୁଁ ଏଠି ଅଟା ନେଇନେଲି, ଗୋଟେ 2 କପ୍ ପାଖାପାଖି ଅଟା ନେଇ ନେଇଥିଲି। ସେଥିରେ 3-4 ଚାମଚ ଦହି ଦେଇଦେଲି, ତାକୁ ମିକ୍ସ କରିଦେଲି। ସେଥିରେ ମୁଁ କ'ଣ କଲି ନା, ଟିକେ ଚିନି ଦେଇଦେଲି, ଟିକେ ଲୁଣ ଦେଇଦେଲି। ତାପରେ ତାକୁ ପାଣି ଦେଇକି ଭଲ ଭାବେ ଗୋଳେଇ ଦେଲି, ମିକ୍ସ କରିଦେଲି ଭଲ ଭାବେ। ତାପରେ ସେଥିରେ ଆପଣ କ'ଣ କରିବେ ନା, ଆପଣ ଚାହିଁଲେ ଯଦି ହେଲ୍ଥ କନସିୟସ୍ ବା ଯଦି ୱେଟ୍ ଲସ୍ କରୁଛନ୍ତି, ତେବେ ଚିନିକୁ ଆଭଏଡ଼ କରିବେ। ତ ସେଥିରେ ମୁଁ ପାଣି ଦେଇକି ଭଲ ଭାବେ ମିକ୍ସ କରିଦେଲି, ଯେମିତି କୌଣସି ବି ଗୁଟଳି ନ ରହିବ। ତ ଭଲ ଭାବେ ପୁରା ପ୍ଲେନଲି ମିକ୍ସ କରିବେ। ତାପରେ ମୁଁ ସେଥିରେ କିଛି ପରିବା ମିକ୍ସ କଲି। ତ ସେଥିରେ ମୁଁ ଗାଜରକୁ କୋରିକି ନେଇ ନେଇଥିଲି, ପିଆଜ ଓ ସେଉକୁ କୋରିକି, ତାପରେ ଯେଉଁ ଫୁଲକୋବି ତାକୁ କୋରିକି ନେଇ ନେଇଥିଲି। ଆପଣ ଯଦି ଦରକାର ପଡ଼ିବ, ଆପଣ ପନିର ନେଇପାରିବେ ସେଥିରେ ଆଉ କଞ୍ଚା ଲଙ୍କା ନେଇପାରିବେ। ମୁଁ ସେଥିରେ ଲଙ୍କା ଗୁଣ୍ଡ ନେଇଥିଲି, ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକୁ ନେଇଥିଲି ଆଉ ଭଜା ଜିରା ଧଣିଆ ଗୁଣ୍ଡ ନେଇଥିଲି। ଟିକେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିକି ଭଲ ବ୍ୟାଟର୍ ବନେଇଦେଲି। ତାକୁ ଆପଣ ଯେତେବେଳେ ବ୍ୟାଟର୍ ବନେଇବେ ନା, ନା ବେଶୀ ପତଳା କରିବେ, ନା ବେଶୀ ପାଣିଆ କରିଦେବେ ବା ନା ବେଶୀ ଗାଢ଼ା କରିଦେବେ। ବେଶୀ ପାଣିଆ କଲେ ସେଇଟା ଚିପକି ଯିବ ନା କଡ଼େଇ ସାଙ୍ଗରେ, ତ ବେଶୀ ପାଣିଆ କରିବେନି। ମୁଁ ଏଠି ଦେଖନ୍ତୁ ଗୋଟେ ତାୱା ନେଇଗଲି। ତାୱାରେ ମୁଁ କିଛି ରିଫାଇନ୍ ତେଲକୁ ଗ୍ରୀସ୍ କରିଦେଇଥିଲି, ମାନେ ଟିକେ ପକେଇକି ତାକୁ ଚାରିଆଡ଼େ ଫੈଲେଇ ଦେଇଥିଲି। ତାପରେ ଏଠି ମୁଁ ଯେଉଁ ବନେଇଥିଲି ନା, ମିକ୍ସଚର୍ ଯେଉଁ ବନେଇଥିଲି ଅଟାର, ତ ସେଇ ଘୋଳଟାକୁ ସେଥିରେ ଦେଇଦେଉଛି। ଘୋଳ ତ କୁହାଯିବନି, ଯେଉଁ ମିକ୍ସଚର୍ ବନେଇଥିଲି ତାକୁ ଦେଇଦେଉଛି। ତ ଭଲ ଭାବେ ଢାଙ୍କିକି ଦୁଇ ପଟୁ ତାକୁ ଇଏ କରିଦେବି, ରୋଷେଇ କରିଦେବି। ତ ତା ଉପରେ ଯେଉଁ ବବଲ୍ସ ଆସିବ ନା, ତ ବବଲ୍ସ ଆସିଲା ପରେ ଆପଣ ଜାଣିବେ ଯେ ଗୋଟେ ପଟେ ହେଇଯାଇଛି। ତ ଅନ୍ୟ ପଟେ ବି ତାକୁ ଭଲସେ ରାନ୍ଧିଦେବେ। ତ ଆପଣ କ'ଣ କରିବେ ନା, ତାକୁ ଟିକେ ଭଲସେ ଉଠେଇବେ, କାରଣ ଅଟା ତାପରେ ଦହି ମିଶିଛି, ବହୁତ ନରମ ଥାଏ। ତ ଉଠିଲା ବେଳକୁ ଯଦି ଭଲସେ ଆପଣ ଚାରିପଟୁ ଯେଉଁ କର୍ଛି ମାରି ମାରି ନ ଉଠେଇଲେ, ତାହେଲେ ସେଟା ଭାଙ୍ଗିଯିବ। ଦେଖନ୍ତୁ ଉପରୁ କେମିତି ରେଡ଼୍ ହେଇଗଲାଣି ଭଲ ଭାବେ। ତ ତାକୁ ବହୁତ ଭଲସେ, ବହୁତ ସାବଧାନର ସହିତ, ମୋର ଏତେ କରିକି ବି ଭାଙ୍ଗିଗଲା, ତଥାପି ବି ବଞ୍ଚିଥିଲା, ବହୁତ ଭଲସେ ଥିଲା। ତ ତା'ର ସାଇଡ଼୍ ସାଇଡ଼୍ରୁ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ, ଆପଣ ଯଦି ରିଫାଇନ୍ ତେଲ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ଘିଅ ବି ଦେଇପାରିବେ। ତ ତାପରେ ମୁଁ ତାକୁ ଢାଙ୍କିକି ଦୁଇ ପଟୁ ଭଲସେ ତାକୁ ରାନ୍ଧିଦେବି, କାରଣ ନା ଭଲସେ ନ ସେକିଲେ ସେଇଟା କଞ୍ଚା କଞ୍ଚା ରହିଯିବ। ଅଟାଟା କଞ୍ଚା କଞ୍ଚା ରହିଲେ ତ ଭଲ ଲାଗିବନି, ଟିକେ ନରମ ରହିବ। ଯେମିତି ବେସନ ଚିଲା ଟାଣ ରୁହେ, ସେମିତି ରହିବନି। ଏଇଟା ଅଟାରେ ଯେହେତୁ ଚିଲା, ଟିକେ ନରମ ତ ରହିବ ନିହାତି। ତ ଏଇଟା ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ତାକୁ
Take me back to a place where I felt at home. Take me back to a day when we weren't alone. Take me back to an age when the world felt small.
Ready କରିବି।
Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small.
ପିଆଜ।
Way back before we blew it all. Too many things going on, I can't keep track of them all. From people dropping a bomb to people putting up walls. I feel like life is on hold, perception stuck in a vault. I know that.